ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ବ୍ଲଗ୍ କରିବା ପାଇଁ ଟିକେ ଜଲ୍ଦି ଉଠି ଯାଇଛି, 8:30। ତ ଟାଇମ୍ 8:30 ହେଇଗଲାଣି। ତ ଆଜି ଚିତଉ ଅମାବାସ୍ୟା ଆପଣମାନେ ଜାଣିଥିବେ। ତ ଘରେ ମାମା ଆଉ ଅଲିଭା କ'ଣ କରୁଛନ୍ତି ଆପଣମାନେ ଦେଖିବେ। ଆଉ ଦିନ ସାରା କ'ଣ କେମିତି ହେଲା, କ'ଣ ରୋଷେଇ ହେଇଛି, କ'ଣ ତିଆରି ହେଇଛି କ'ଣ, ଆପଣମାନେ ବହୁତ ଦେଖିବେ। ତ ଭିଡ଼ିଓଟା ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅଲିଭା କ'ଣ ଏବେ କରୁଛନ୍ତି। ଠାକୁର ପୂଜା ହେଉଛି ଏବେ, ଦେଖନ୍ତୁ। ଏତେ ଟାଇମ୍ ଧରି ଆଜି କ'ଣ ଠାକୁର ଘରେ ପୂଜା ହେଉଥିଲା?
ଆଜି ଚିତଉ ଲାଗି, ଚିତଉ ଅମାବାସ୍ୟା ତ, ସେଥିପାଇଁ ଆଜି ଟିକେ ଅଧିକ ସମୟ ପୂଜା ହେଉଥିଲା।
ଆଉ କ'ଣ କରୁଛ ଭୋଗ?
ଆଜି ଚିତଉ ପିଠା ହେଇଛି ଭୋଗ ଲାଗିବା ପାଇଁ। କ୍ଷୀର ଚାଉଳ ଦେଲାବେଳେ ଭୋଗ ଦିଆ ହୁଏ, ଆଉ ଯାହାର ବିଲ ଥବ ସେ ନେଇକି ବିଲରେ ବି ଭୋଗ ଦେବ। ଦେଖନ୍ତୁ, ଏଇଟା ହେଉଛି ଚିତଉ ପିଠା, ଭୋଗ ଲାଗା ହୁଏ। ଏଇଟା ସ୍ୱତନ୍ତ୍ର କୋଡ଼ିରେ ବନାଯାଏ ପୂଜା କଲାବେଳେ। ନିଅ, ପିଠା ଟିକେ ଖାଇଦିଅ।
ମୁଁ ତ ଗାଧେଇନି, କେମିତି ଖାଇବି?
ଚଳିବ।
କୋଉ ପିଠା?
ଏଇଟା ଚିତଉ ଲାଗି, ଚିତଉ ଅମାବାସ୍ୟା, ଚିତଉ ପିଠା ହେଇଛି। ଭୋଗ ଲାଗିବା ପାଇଁ ପୂଜା କରିକି ମୁଁ ସବୁ କ୍ଷୀର ସକାଳୁ ଉଠିକି।
କେତେବେଳେ ଉଠିକି ଗଲ ଏତେ ସବୁ?
ଟିକେ ଖାଇଦିଅ।
ନା, ଗାଧେଇନି, ଗାଧେଇ ଫ୍ରେଶ ହେଇକି ଆସେ ତ ଖାଇବି।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏବେ ପୂଜା ପାଠ ସବୁ ସରିଗଲା, ସବୁ ଲାଗି ବି ଦେଇଦେଲି। ଏବେ ମମି ବି ମୋତେ ବହୁତ ହେଲ୍ପ କରୁଛନ୍ତି। ସେ ରୋଷେଇ କରୁଛନ୍ତି, ମୁଁ ପୂଜା କରୁଥିଲି। ଚାଲନ୍ତୁ ଦେଖିବା ମମି ଏବେ କ'ଣ ରୋଷେଇ କରୁଛନ୍ତି, କ'ଣ କ'ଣ।
କିନ୍ତୁ ମାମା ଗାଧେଇକି ନଦୀରୁ ଆସିଗଲେଣି। ସେ ଅବିକା ତାଙ୍କ ବାଟେ ବାଟେ ତାଙ୍କ ଘରକୁ ପଳେଇବେ। ଆଜି କ'ଣ ସକାଳୁ ଗାଧେଇ ହେଇଗଲା ଏତେ ଜଲ୍ଦି?
ଆଉ କ'ଣ କରିବା, ବେଗି ହେଲା, ଡେରି ହେଇଛି ନା।
ଡେରି ହେଇଛି? କ'ଣ ପାଇଁ?
ପିଲାପିଲି ମୋର, ନାତି ନାତୁଣୀ, ଛୁଆ ପିଲା।
ଓହୋ, ଆଜି କ'ଣ ଚିତଉ ଅମାବାସ୍ୟାରେ କ'ଣ ଘରେ ହେଲାନି ନା ହେଇନି?
ନାଇଁ, ହବନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୋର ପୂଜା ସରିଗଲା। ଆଜି ଚିତଉ ଲାଗି, ଚିତଉ ଅମାବାସ୍ୟା ତ ସେ ଟିକେ ବହୁତ ଟାଇମ୍ ପୂଜା ହେଲା। ଆଉ ମୁଁ ଏବେ ମ୍ୟାରେଜ୍ ପରେ ନୂଆ ଫାଷ୍ଟ ବ୍ଲଗ୍ ବନେଇଛି, ତ ଯାହା ଭୁଲ ହେଇଛି କ୍ଷମା କରିବେ ଆଉ ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା ମମି କିଚେନରେ କ'ଣ କରୁଛନ୍ତି।
କ'ଣ କରୁଛ ମାନେ?
ରୋଷେଇ ଚାଲିଛି।
ରୋଷେଇ କ'ଣ ଆଇଟମ୍ କ'ଣ?
ଆଇଟମ୍ ଏବେ ତ ଆଜି ତ ଚିତା ଲାଗି ଅମାବାସ୍ୟା। ଭେଜ ହେବା ନା ହବ, ନନ୍ ଭେଜ ହବାର ନାହିଁ, ତେଣୁକରି ଡାଲମାଟା କରିଦେଉଛି।
ଦେଖି ଦେଖି କେମିତି ଡାଲମା ହେଇଛି।
ଡାଲମା ଏଠି।
ଡାଲମା। ଆଉ ଏଠି କ'ଣ ବଡ଼ି ଭଜା ଚାଲିଛି?
ବଡ଼ି ଭଜା ହେଉଛି।
ଆଉ
ଏବେ ପୁଣି ଆହୁରି ଆଇଟମ୍ ଅଛି, ଖରା ବନା ହବ। ଅନ୍ୟ ତ ଠାକୁର ଘରେ ପୂଜାରେ ଅଛି ନା, ଆଉ ମୁଁ ଟିକେ ସାହାଯ୍ୟ ନ କଲେ ସିଏ ପୁଣି କ'ଣ କରିବ? ସେ ଛୁଆ ଲୋକ ନା, ଆଉ ସେଇଥିଲାଗି ଟିକେ ସାହାଯ୍ୟ କରିଦେଉଛି। ଆଉ ଝିଅ ତ ଆମର। କ'ଣ କରୁଛେ ବାବା ଆଜି ଏତେ ସକାଳୁ ଉଠି? ଆଁ, କ'ଣ କରୁଛୁ?
ଉଠି ଗଲି, ଟିକେ ଭ୍ଲଗ୍ ଫ୍ଲଗ୍ ଟିକେ ତିଆରି ହବ ଆଜିଠୁ।
ଓହୋ।
ତ ସମସ୍ତେ କମେଣ୍ଟ କରୁଛନ୍ତି ଟିକେ ଭ୍ଲଗ୍ ଭାଇ, ଭ୍ଲଗ୍ ଆଣ, ଭ୍ଲଗ୍ ଆଣ। ତ ଟିକେ ଭ୍ଲଗ୍ ଆଣିବା ହାରି।
ମୁଁ ମୋ ଝିଅକୁ ସାହାଯ୍ୟ କର, ତୁ ତୋର ବ୍ଲଗ ବନେଇବାର ଅଛି ନା କି? ତୁ ଟିକେ ସାହାଯ୍ୟ କରିବୁ ନା ଆଉ।
ଭ୍ଲଗ୍ ବନଉଛି ବା, ଆଉ କ'ଣ ସାହାଯ୍ୟ କରିବି?
ଓହୋ, ମୁଁ ଜାଣିପାରୁନି ରେ ବାବା, ତୁ ଏତେ କଥା ଜାଣିଗଲୁ, ମୁଁ ଏତେ କାମ କରୁଛୁ, ଏତେ କାମରେ ବ୍ୟସ୍ତ ରହୁଛୁ, ତ ମୁଁ କିଛି ଜାଣିପାରୁନି। ଓହୋ ହୋ, ମୋ ବାବା କେତେ ଆଗକୁ ଗଲାଣି ରେ ଆଉ।
ଆମ ସାର୍ କ'ଣ କରୁଛନ୍ତି ଟିକେ ଦେଖିବା। ଦେଖନ୍ତୁ, ସାର୍ ଶୋଇଛନ୍ତି ପୁରା ଗାଢ଼ା ନିଦ୍ରାରେ। ସାର୍, ଓ ସାର୍, ସାର୍, କ'ଣ ଶୁଆ ହେଇଛି ଏପର୍ଯ୍ୟନ୍ତ?
କ'ଣ ପାଇଁ ଉଠଉଛୁ ଭାଇ?
ଉଠୁ। ସାର୍ ତ ଶୋଇଛନ୍ତି, ଚାଲନ୍ତୁ ସେ ଶୋଇଥା। ମାଛ ମାନଙ୍କୁ ଖାଇବାକୁ ଦିଆହେଇଛି?
ନା, ଦିଆହେଇନି।
କିଏ ଦବ?
ଏବେ।
ଆସ ଜଲ୍ଦି। ବାସ୍, ସେତିକି ସେତିକି ସେତିକି, ଅଧିକ ହେଲେ ମରିଯିବେ।
ଦେଖନ୍ତୁ ମାଛ କେମିତି।
ସାର୍କୁ ନିଦ ଭାଙ୍ଗିଗଲା।
ଆରେ, ଏତେବେଳେ ଯାଇ କ'ଣ କରୁଛ ବସିକି? ହଁ, ଲେଟ୍ରେ ତ ଉଠିଲ, ତାପରେ ବି ଏପର୍ଯ୍ୟନ୍ତ ଗାଧେଇନ। ଚାଲୁନ ଗାଧେଇବ।
ଯାଉଛି।
କାହ୍ନା, ତମେ ଆମର ଗାଧେଇ ସାରିଲଣି ନା? ଇଏ ଆମର ପୁରା ସକାଳୁ ଗାଧେଇ ପଡ଼ିଛନ୍ତି ମୋ ସାଙ୍ଗରେ, ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ପୁରା ହିରୋ। ଆଉ ଯାଇକି ଟିକେ ଶୋଇପଡ଼ିଥିଲେ। ଯାଅ ଗାଧେଇବ।
ହୁଁ, ଯାଉଛି।
ଏତେ ଅଳସ କ'ଣ ଯେ? ଯାଅ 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 ଯାଅ। କ'ଣ କରୁଛ ବସିକି?
ମୋବାଇଲ ଦେଖୁଛ, କଣ କରିବି?
ମୋବାଇଲ ପରେ ଦେଖିନଥାନ୍ତେନି। ଆଜି ଅମାବାସ୍ୟାଟା, ଲେଟ୍ରେ ଉଠିଲେ, ତାପରେ ପୁଣି ଯାଉନ ଗାଧେଇବ।
ଯାଉଛି।
ଯାଅ, ଏତେ ଅଳସ କ'ଣ? ଯାଅ। କାହ୍ନା, ତମେ ଆମର ଗାଧେଇ ସାରିଲଣି?
ଯାଉଛି, ଟିକେ ଗାଧେଇକି ଆସିବି ତ ତାପରେ ଆଗକୁ ଅଛି ଭିଡ଼ିଓ, ଆଗକୁ ଅଛି, ଦେଖିବେ। ମୁଁ ଆସୁଛି ଗାଧେଇକି।
କାହ୍ନା ଆଜି ପୁରା ସକାଳୁ ସକାଳୁ ଗାଧେଇ ପଡ଼ିଛନ୍ତି, ମୁଣ୍ଡ ସାମ୍ପୁ କରିକି ପୁରା ହିରୋ ହେଇଯାଇଛନ୍ତି ନା କ'ଣ? କ'ଣ କୁହ କୁହ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କୁହ ଟିକେ।
ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଭଲରେ କହିଲେ।
ଖାଇବା ପାଇଁ ଅଲିଭା ଏବେ ଟିକେ ଶାଗ ଭଜା କରୁଛନ୍ତି। ମୁଁ ଟିକେ ହେଲ୍ପ କରିଦେବି କି? ମୁଁ କରିଦେବି ନା?
ତମକୁ ଶାଗ ଭାଜି ହେଉଛି?
ହଁ, ଭାଜି ଯାଇଛି। ଦେଖ, ମୁଁ ଭାଜୁଛି। ଦେଖନ୍ତୁ, ମୁଁ ଭାଜୁଛି। ଭାଜିଦେଲି, ଶାଗ ହେଇଗଲା। ଆଉ ଚାଲନ୍ତୁ, ଆଉ ବିଳମ୍ବ ନ କରି, ଭୋକ ହେଲାଣି ତ ଜୋରସେ। ହଁ, ଖାଇବା ସବୁ ହେଇଗଲାଣି ତ? ରେଡି?
ରେଡ଼ି।
ଓକେ, ଫାଇନାଲି ରୋଷେଇ ସରିଯାଇଛି ତ ସମସ୍ତେ ବସିଲେଣି ଖାଇବାକୁ, ଖାଲି ମୁଁ ବାକି ଅଛି। ଆଉ କ'ଣ କ'ଣ ଆଇଟମ୍ ହେଇଛି ଟିକେ କହିଲେ, କ'ଣ କ'ଣ ଆଇଟମ୍ ହେଇଛି?
ଭାତ।
ଭାତ ହେଇଛି, ଡାଲି ହେଇଛି, ଭଜା ହେଇଛି, ଆଉ କ'ଣ? ଚିପ୍ସ ହେଇଛି, ଆଉ ଲଙ୍କା ଲୁଣ, କ'ଣ?
ଓଡ଼ିଆ ଘର ଟିକେ ସବୁଠୁ ବେଷ୍ଟ ଖାଦ୍ୟ ହେଉଛି ଚକଟା ଚକଟି।
ହଁ, ଆଉ କ'ଣ?
ବଡ଼ି ଚୁରା, ଚକଟା ଚକଟି।
ହଉ, ସମସ୍ତେ ତ ଅବିକା ଖାଇସାରିଲେଣି ଆଉ ମୁଁ ବାକି ଅଛି। ମୁଁ ତ ଭ୍ଲଗ୍ କରିବାରେ ବ୍ୟସ୍ତ ଅଛି। ତ ସମସ୍ତେ ଖାଇଲେଣି, ମୁଁ ଯଦି ବିଳମ୍ବ କରିବି ଆଉ କିଛି ରହିବନି ପ୍ଲେଟ୍, ସବୁ ଖାଇ ପିଇକି ହଜେଇ ଦେବେ। ମୁଁ ବି ଯାଉଛି, ଜଲ୍ଦି ଆରମ୍ଭ କରିଦେବି।
ବଢ଼ିଆ ଲାଗୁଛି।
ଆଇଟମ୍ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି।
ଟେଷ୍ଟି ଟେଷ୍ଟି, ଖାସ କରି ଚିପ୍ସଟା ଭଲ ହେଇଛି।
କାହ୍ନା, ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆମ ଚ୍ୟାନେଲକୁ କ'ଣ କରିବେ କହିଦିଅ।
ଲାଇକ୍,
କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ନିହାତି କରିବେ। ମାମା, ତମକୁ କେମିତି ଲାଗୁଛି?
ଆମକୁ ଏଇଟା ଟେଷ୍ଟି ଲାଗୁଛି।
ତମକୁ ଅଧିକ କ'ଣ ଟେଷ୍ଟ ଲାଗୁଛି?
ଆମକୁ ଅଧିକା ଶାଗ ଭଜା, ଡାଲମା। ମୋତେ ବି ସବୁ ପ୍ରକାର ଆଇଟମ୍ ଟେଷ୍ଟି ଲାଗୁଛି। ତେଣୁକରି ମୋର ଚ୍ୟାନେଲକୁ, ଆମ ପୁଅ ବୋହୂର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍। ଜୟ ଜଗନ୍ନାଥ।
ହଁ, ଘର ଓଳା ହେଉଛି। କେତେ ଦିନକୁ ଘର ଓଳା ହେଉଛି?
ଯେତେ ତମେ ନିଟ୍ ଆଣ୍ଡ କ୍ଲିନ୍ କରିପାରିବ। ଟିକେ ବାଲି ହେଲେ ମୋତେ ପସନ୍ଦ ନୁହେଁ ନା।
ପଛପଟେ ବାଲି ରହିଲା, ପଛପଟେ ଏଇଠି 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 ରହିଲା, ଏଇଠି ରହିଲା ବାଲି।
ନାଇଁ, ବାଲି ନୁହେଁ।
ଆଉ?
ଏଗୁଡ଼ାକ ଇଏ ଚିତା ଗୁଡ଼ା।
ଦେଖ, ନାଁ ଲେଖା ଥିଲା, ଭଲ ତ ଦେଖିନଥିବେ। ଦେଖନ୍ତୁ, ନାଁ ଲେଖା ହେଇଛି ଏଇଭଳିଆ ଟିକେ ସାଦା ସିଧାରେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା, ତ ଚାଲନ୍ତୁ ଯିବା। ଏବେ ପ୍ରମୋସନ୍ ଭିଡ଼ିଓ ଆସିଛି, ତ ରିଲ୍ସ ଗୋଟେ ବନେଇଦେବା, ଦେନ୍ ପୁଣି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ବାସନ ମଜା ଚାଲିଛି। ଖିଆପିଆ ସରିଗଲା, ବାସନ ମଜା ସରିଲେ ଟିକେ ଭିଡ଼ିଓ ରିଲ୍ସ ଫିଲ୍ସ ହେବ। ତ ଆମ ଆଇଡ଼ିକୁ ଟିକେ ସପୋର୍ଟ କରନ୍ତୁ ଆଣ୍ଡ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଗକୁ ଅଛି ବ୍ଲଗ୍।
ଏବେ ସାଙ୍ଗଙ୍କର କଲ୍ ଆସିଥିଲା, ତ ଟିକେ ଯିବାକୁ ପଡ଼ୁଛି ଅର୍ଜେଣ୍ଟ। ଟିକେ ଯାଇକି ଏବେ ବୁଲିକି ଆସିବା, ତାପରେ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆମ ଦେଖନ୍ତୁ, ଆମ ଘର ଉପରେ ଦେଖନ୍ତୁ, ଭାଉଜ କ'ଣ ଶୁଖାଉଛନ୍ତି, ବେଡ଼ସିଟ୍ ହେରିକା ଶୁଖାଉଛନ୍ତି। ଆସିଲେ ମୁଁ ଘର ଭିତରେ ଦେଖେଇବି, ଘରେ କେମିତି କ'ଣ ସିଷ୍ଟମ୍ ଅଛି ଆଉ କେମିତି କ'ଣ ଘର ତିଆରି ହେଇଛି। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଆମ କୁମୁଦ ଭାଇ ଏଠି ଠିଆ ହେଇଛନ୍ତି। ଆଉ ନୂଆ ନୂଆ ବାହାଘର ହେଇଛି। ଆଉ ଦେଖନ୍ତୁ, ଏଇଟା ଆମ ଗାଁର ଦୃଶ୍ୟ। ଦେଖନ୍ତୁ, ଟିକେ ଗାଁକୁ ଦେଖି ନିଅନ୍ତୁ। ଆମର ତ ଟାଉନ ଉପରେ ଘର ନୁହଁ, ଗାଁରେ ଘର। ଗାଁର ପାଣିପାଗ ଇଏ।
ଦେଖନ୍ତୁ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର, ହନୁମାନ ମନ୍ଦିର, ବ୍ରାହ୍ମଣୀ ମନ୍ଦିର ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମକୁ ଏଇଭଳି ଭାବରେ ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଟିକେ ଶେଷ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।